ଆଜି ରାଜ୍ୟରେ 179 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ଭିତରେ କଟକ ଜିଲ୍ଲାରୁ 15 ଜଣ ଅଛନ୍ତି। କଟକ ଜିଲ୍ଲାପାଳ ଏ ସମ୍ପର୍କରେ ଟ୍ୱିଟ୍ କରି ଏକ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଆଧାରରେ ଟାଙ୍ଗିରୁ ଜଣେ, ନିଆଳିରୁ 2 ଜଣ, କଟକ ମହାନଗର ନିଗମରୁ ଜଣେ, ବାରଙ୍ଗରୁ 2 ଜଣ, ତିଗିରିଆରୁ 8 ଜଣ ଏବଂ ଜଣେ ଏନ୍ଡିଆର୍ଏଫ୍ ଯବାନ, ଏମିତି ମୋଟ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ଆସୁଛି ଯେ ଟାଙ୍ଗି ଅଞ୍ଚଳର ଯେଉଁ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ସେ ସ୍ଥାନୀୟ ଅଞ୍ଚଳର ଲୋକ। ତାଙ୍କର ମହାରାଷ୍ଟ୍ର ଟ୍ରାଭେଲ ହିଷ୍ଟ୍ରି ରହିଥିଲା, ଅର୍ଥାତ୍ ମହାରାଷ୍ଟ୍ର ପୂର୍ବରୁ ଯାଇଛନ୍ତି ଏବଂ ତାପରେ ସେଠାରୁ ଆସିଲା ପରେ ସେ କେନ୍ଦ୍ରାପଡ଼ା ମଧ୍ୟ ଯାଇଥିଲେ। ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଅନ୍ୟ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିଥିଲେ। ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି କିଛି ଦିନ ଫେରିବା ପରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଅନେକ ଲୋକ। ଏ ତଥ୍ୟ ସେ କଥା ବୟାନ କରୁଛି, କାରଣ ଟାଙ୍ଗିରୁ ଜଣକୁ ଛାଡ଼ିଦେଲା ପରେ ନିଆଳିରୁ 2 ଜଣ, କଟକ ମହାନଗର ନିଗମରୁ ଜଣେ, ବାରଙ୍ଗରୁ 2, ତିଗିରିଆ ବ୍ଲକରୁ 8 ଏବଂ ଏନ୍ଡିଆର୍ଏଫ୍ର ଜଣେ, ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୂର୍ବରୁ ଥିଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିବା ପରେ ଏମାନଙ୍କର ନମୁନା ପରୀକ୍ଷା କରାଯାଇଛି ଏବଂ ଏମାନେ ପଜିଟିଭ୍ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକରୁ ପୁଣି ଥରେ ନୂଆ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କେବଳ ଟାଙ୍ଗିରୁ ଚିହ୍ନଟ ହୋଇଥିବା ବ୍ୟକ୍ତି ମହାରାଷ୍ଟ୍ର ଫେରନ୍ତା, କିନ୍ତୁ ଆଉ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିବା ପରେ ପଜିଟିଭ୍ ଚିହ୍ନଟ ହୋଇଥିବା କଥା ଜିଲ୍ଲାପାଳ ତାଙ୍କ ଟ୍ୱିଟ୍ରେ ସ୍ପଷ୍ଟ ବୟାନ କରୁଛନ୍ତି। କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ସଂଗ୍ରାମ, କଟକ ଜିଲ୍ଲାରୁ ପୁଣି ଥରେ 15 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତେବେ ସର୍ବାଧିକ ଜିଲ୍ଲାଗୁଡ଼ିକ ମଧ୍ୟରେ କଟକ ଜିଲ୍ଲାର ସ୍ଥାନ ବର୍ତ୍ତମାନ 4 ନମ୍ବରରେ ରହିଛି। ତେବେ ଯେମିତିକି ଆପଣ କହୁଥିଲେ କି କଟକ ଜିଲ୍ଲାରେ ଯେଉଁ 15 ଜଣ ଚିହ୍ନଟ ହୋଇଛନ୍ତି, ତା ମଧ୍ୟରୁ ଜଣେ ହେଉଛନ୍ତି କଟକ ସିଏମ୍ସି ଅଞ୍ଚଳରେ। ଏବଂ ଯଦି ଏଇ କଥା ଆମେ ଆଲୋଚନା କରିବା, ତେବେ ଗୋଟିଏ ପରିବାରରୁ ବାପ ଝିଅ ପରେ ବର୍ତ୍ତମାନ ମାଆର ମଧ୍ୟ କରୋନା ପଜିଟିଭ୍ ବାହାରିଛି। ତେବେ ବାପ, ଝିଅ ଏବଂ ମା ଏଇ 3 ଜଣ ଯାକ ହେଉଛନ୍ତି ମହାରାଷ୍ଟ୍ରରୁ ଫେରିଥିଲେ ଏବଂ ଗତ ଏକ ମାସ ଧରି ସେମାନେ କଟକ ରହୁଥିଲେ। ତେଣୁ କେଉଁ ନା କେଉଁଠି ଗୋଟିଏ ପରିବାରର 3 ଜଣଙ୍କୁ ବର୍ତ୍ତମାନ କରୋନା ହେଇଛି ଏବଂ ଏହି ପରିବାରରେ ଜେଜେ ଏବଂ ଜେଜେମା ଇଏ 2 ଜଣ ମଧ୍ୟ ତାଙ୍କ ସହିତ ମାସେ ଧରି ଏକ ସଙ୍ଗେ ରହୁଥିଲେ। ତେଣୁ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ କରୋନା ପଜିଟିଭ୍ ଆସିବାର ଆଶଙ୍କା ବଢ଼ି ରହିଛି। ତେବେ ସଂଗ୍ରାମ, ଯଦି ଏହି ଘଟଣାକୁ ଆମେ ଦେଖିବା, ତେବେ ଗୋଟିଏ ପରିବାର ଭିତରେ ଏକାଠି ରହିଲେ କିଭଳି ସଂକ୍ରମଣ ବ୍ୟାପୁଛି, ଇଏ ଗୋଟେ ତାର ଜ୍ୱଳନ୍ତ ନମୁନା ହୋଇପାରେ। ତେବେ ଆଶା କରିବା କି ବାପା, ମା, ଝିଅ ପଜିଟିଭ୍ ପରେ ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ ଆଉ ଯେଉଁ ଯେଉଁମାନେ ମିଶୁଥିଲେ ସେମାନଙ୍କର ମଧ୍ୟ ପଜିଟିଭ୍ ଆସିପାରେ। ଏସବୁ ବାଦ ଯଦି ଆମେ ଦେଖିବା କି କଟକ ଜିଲ୍ଲାରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯେମିତିକି ମୁଁ କହିଲି କି ସର୍ବାଧିକ ଜିଲ୍ଲାଗୁଡ଼ିକ ମଧ୍ୟରେ କଟକ ଜିଲ୍ଲାର ସ୍ଥାନ 4 ନମ୍ବରରେ ରହିଛି, ତେବେ କଟକ ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବେଶ ବଢ଼ିବାରେ ଲାଗିଛି। ତେବେ ଏହାର ମୂଳ କାରଣ ଯାହା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରୁଛି କି ବହୁ ସଂଖ୍ୟକ ପ୍ରବାସୀ ଯେହେତୁ କଟକ ଜିଲ୍ଲାକୁ ଫେରିଛନ୍ତି, ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟର ହିଁ ପଜିଟିଭ୍ ଗୁଡ଼ିକ ଚିହ୍ନଟ ହେଉଛି ଏବଂ ଲୋକାଲ କେସ୍ ସଂଖ୍ୟା ବହୁତ କମ୍ ରହୁଛି। ହେଲେ ଏହାରି ଭିତରେ ପାଖାପାଖି 20 ଉପରେ କଟକ ମହାନଗର ନିଗମ ଅଞ୍ଚଳରୁ ମଧ୍ୟ ଆମେ କହିପାରିବା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ଚିନ୍ତା ବଢ଼ୁଛି ଏବଂ ଗୋଟିଏ ପଟେ ସଂକ୍ରମଣକୁ କିଭଳି ରୋକାଯିବ ସେ ନେଇ ଆହୁରି ଯୁଦ୍ଧକାଳୀନ ଭିତରେ ସବୁ ପ୍ରକାର ଉଦ୍ୟମ ଆରମ୍ଭ ହେଉଛି। ତେବେ ମହାନଗର ନିଗମ ପକ୍ଷରୁ ନିୟମିତ ବ୍ୟବଧାନରେ ପ୍ରତିଟି ଅଞ୍ଚଳକୁ ଲକ୍ଷ୍ୟ ରଖାଯାଇଛି। ଯେଉଁ ଯେଉଁମାନଙ୍କର ପଜିଟିଭ୍ ଆସୁଛି ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନ୍ ସେଣ୍ଟର ସେମାନେ ଥାଆନ୍ତୁ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ ଥାଆନ୍ତୁ, ସେମାନଙ୍କୁ ନେଇ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତେବେ ଗୋଟିଏ ପରିବାରର ମା, ଝିଅ ଏବଂ ବାପାକୁ କରୋନା ଯେଉଁ ହେଇଛି, ସେମାନଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ
ସେପଟେ ତିଗିରିଆରୁ ସର୍ବାଧିକ 8 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ଏ ଅଞ୍ଚଳରେ ମଧ୍ୟ ଅତି ଉଦ୍ବେଗ ପ୍ରକାଶ ପାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।